ବର୍ଷା ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି, ଖରା ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି ଏବଂ ଶୀତ ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି। ଯେହେତୁ ଖରା ଅଧିକ ହେଉଛି, ତ ଲୋକମାନେ କେବେ ବାଇକ୍ ରାଇଡ୍ରେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ପ୍ରତିଟି ମିନିଟରେ, ପ୍ରତ୍ୟେକ ଘଣ୍ଟାରେ ଆମ ଦେହରୁ ମାନେ ଅଧିକରୁ ଅଧିକ ଝାଳ ବାହାରେ। ଖରାର ତାପମାତ୍ରାଟା ସବୁଠୁ ଅଧିକ 12ଟାରୁ 4ଟା ଭିତରେ ରହିଥାଏ। ଆମକୁ ସେଲ୍ଟର୍ସ ନାହିଁ କୋଉଠି ଗୋଟେ ଭଲ ଜାଗାରେ ବସିବା ପାଇଁ। କିନ୍ତୁ ଲୋକମାନେ ଯେହେତୁ ଏତେ ଖରା ହଉଛି, ତ ଲୋକମାନେ ବାହାରକୁ ଆସନ୍ତିନି, ତ ଯୋଉଥି ଫଳରେ ଆମର ରୋଜଗାରଟା ମଧ୍ୟ ବହୁତ କମ ହୁଏ। ତଥାପି ଏତେ ସବୁ ପ୍ରୋବ୍ଲେମକୁ ଫେସ୍ କଲା ପରେ ମଧ୍ୟ ଆମେ ହାର ନ ମାନି କାମ କରିଥାଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ, ଗୋଟେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଥିବା ଗୋଟେ ଡେଲିଭରି ବୟ। ମୁଁ ଏଇ ଲାଇନରେ ପାଖାପାଖି 2 ବର୍ଷ ହେଲାଣି କାମ କରି ଆସୁଛି। ଆଉ ଆମର ଏଇ ଡେଲିଭରି ଲାଇନରେ କାମ କରିବା ପାଇଁ ହେଲେ ଖରା, ବର୍ଷା, ଶୀତ ସବୁକୁ ସହି କାମ କରିବା ପାଇଁ ପଡେ। ଯେମିତିକି ଏବେ ବର୍ତ୍ତମାନ ସମର ସିଜନ ଚାଲିଛି, ଖରା ବହୁତ ରେଟ୍ରେ ବଢି ବଢି ଚାଲିଛି, ତାପମାତ୍ରା ବୃଦ୍ଧି ହେଇ ଚାଲୁଛି, କିନ୍ତୁ ଆମକୁ କାମ କରିବା ପାଇଁ ପଡୁଛି। ଯେହେତୁ ଆମେମାନେ ମିଡିଲ କ୍ଲାସ ଘରର ପିଲାମାନେ, ତ ଆମକୁ ଖରା, ବର୍ଷା, ଶୀତ ସବୁ ସହି କାମ କରିବା ପାଇଁ ପଡେ। ଆଉ ଏଇ ଯୋଉ ଖରାର ପ୍ରଭାବଟା ଆମ ଡେଲିଭରି ବୟ ମାନଙ୍କ ଉପରେ ବେଶୀ ପଡେ, କାହିଁକି ନା ଡେଲିଭରି ବୟ ମାନେ 12ରୁ 14 ଘଣ୍ଟା ଯୋଉମାନେ କାମ କରନ୍ତି, ଖରା ହଉ କିମ୍ବା ଶୀତ ହଉ, ସବୁବେଳେ ଆମକୁ ରାସ୍ତାରେ ହିଁ ରହିବା ପାଇଁ ପଡେ। ତ ଏଇ ଯୋଉ ଦେଖନ୍ତୁ, ଏବେ ଯୋଉ ଯେହେତୁ ଖରାଟା ରହୁଛି, ଖରାର ତାପମାତ୍ରାଟା ସବୁଠୁ ଅଧିକ 12ଟାରୁ 4ଟା ଭିତରେ ରହିଥାଏ। ଆଉ 12ଟାରୁ 4ଟା ଭିତରେ ଆମର ଏଇ ଡେଲିଭରି ବୟ ମାନଙ୍କର ପିକ୍ ଆୱାରଟା ମଧ୍ୟ ସେତିକି ରହେ, କାହିଁକିନା ଲୋକମାନେ ଲଞ୍ଚ ଟାଇମରେ, ଯୋଉ ଲଞ୍ଚ ଟାଇମରେ ଆମର ରହୁଛି ମିନିମମ୍ 12ଟାରୁ 2ଟା ଭିତରେ ଲୋକମାନେ ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଗୋଟେ ପକ୍ଷରେ ଯଦି ଆମେ ଦେଖିବା, ଖରାରୁ ବଞ୍ଚିବା ପାଇଁ ଲୋକମାନେ ଘରେ ବସି ଅନଲାଇନ ଅର୍ଡର କରନ୍ତି, ଯୋଉଥି ଫଳରେ ଆମର ଭଳିଆ ରାଇଡର ମାନଙ୍କର ରୋଜଗାରଟା ଭଲ ହୁଏ। ସେଇଥିପାଇଁ ଆମେ ଖରାକୁ ମଧ୍ୟ ଖାତିର ନ କରି 44-45 ଡିଗ୍ରୀ ଖରାରେ ଆମେ କାମ କରୁଛୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଆମର ଯୋଉ ଟ୍ୟାକ୍ସି ଡ୍ରାଇଭର ମାନେ ରହୁଛନ୍ତି କିମ୍ବା ଫୁଡ ଡେଲିଭରି ବୟ ମାନେ ରହୁଛନ୍ତି, ଯୋଉ ଯେମିତି ରାପିଡୋ, ଉବେର, ସ୍ୱିଗି, ଜୋମାଟୋ, ଏଇସବୁ କ୍ଷେତ୍ରରେ ବେଳେ ବେଳେ ଏମିତି ହେଇଯାଏ, ଯେହେତୁ ଖରାର ତାପମାତ୍ରାଟା ଅଧିକ ହେଇଯାଉଛି, ତ ଯୋଉମାନେ ବାଇକରେ ଟ୍ରାଭେଲ କରନ୍ତି, ଯୋଉମାନେ ରାପିଡୋ ୟୁଜ୍ କରନ୍ତି, ସେମାନେ ଏଇ ଖରାରେ ବାହାରକୁ ବାହାରିବା ପାଇଁ ପସନ୍ଦ କରନ୍ତି ନାହିଁ, ଯୋଉଥି ଫଳରେ ଆମର ରୋଜଗାରଟା ବହୁତ କମ ହେଇଯାଏ। ବେଳେ ବେଳେ ଏମିତି ହୁଏ କି ଆମେ 12ଟାରୁ 4ଟା ଆମେ ଘରୁ ବାହାରୁ ପଇସା ଆଶାରେ କି ନାଇଁ ଆମେ ଭଲ ରୋଜଗାର କରିବୁ, କିନ୍ତୁ ଲୋକମାନେ ଯେହେତୁ ଏତେ ଖରା ହଉଛି, ତ ଲୋକମାନେ ବାହାରକୁ ଆସନ୍ତିନି, ତ ଯୋଉଥି ଫଳରେ ଆମର ରୋଜଗାରଟା ମଧ୍ୟ ବହୁତ କମ ହୁଏ। ହେଲେ ଏତେ ମାତ୍ରାରେ ତାପମାତ୍ରା ବୃଦ୍ଧି ହେଲା ସତ୍ତ୍ୱେ ମଧ୍ୟ ଆମେମାନେ କିଛି ରୋଜଗାର ଆଶାରେ ବାହାରକୁ ବାହାରିଥାଉ। କିନ୍ତୁ ବେଳେ ବେଳେ ଏମିତି ହେଇଯାଏ କି ଆମକୁ ଟୋଟାଲି କୌଣସି ଫୁଡ ଅର୍ଡର ମିଳିନଥାଏ କିମ୍ବା କୌଣସି ରାଇଡ୍ ମିଳିନଥାଏ। ଯେହେତୁ ଖରା ଅଧିକ ହଉଛି, ତ ଲୋକମାନେ କେବେ ବାଇକ୍ ରାଇଡ୍ରେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ସେତେବେଳେ ଆମେମାନେ ଯେହେତୁ ଘରୁ ବାହାରି ଯାଇଥାଉ, ତ ଆମକୁ ଏଇ ଯୋଉ 12ଟାରୁ 4ଟା, ଏଇ ଯୋଉ ଖରା ସମୟ ରହିଲା, ବର୍ଷା ସମୟ ରହିଲା, ଏଇ ଯୋଉ କ୍ଲାଇମେଟ ଯେତେବେଳେ ଚେଞ୍ଜ ହୁଏ, ଏଇ ସମୟରେ ମଧ୍ୟ ଆମକୁ ବାହାରେ ହିଁ ରହିବା ପାଇଁ ପଡେ। ଯେହେତୁ ଆମମାନଙ୍କ ପାଇଁ କୌଣସି ସେମିତି ସ୍ପେଶାଲି କୌଣସି ଆମକୁ ସେଲ୍ଟର୍ସ ନାହିଁ, କୋଉଠି ଗୋଟେ ଭଲ ଜାଗାରେ ବସିବା ପାଇଁ କୌଣସି ରେଷ୍ଟ ପଏଣ୍ଟ ନାହିଁ ଆମମାନଙ୍କୁ ବସିବା ପାଇଁ, ଆଣ୍ଡ କୌଣସି ଗୋଟେ ବଡ ଗଛ ନାହିଁ କି ଯୋଉଠି ଶାନ୍ତି ଜାଗାରେ ଆମେ ବସିପାରିବା। ଦେଖନ୍ତୁ, ଆମେ ଯେତେବେଳେ ଅର୍ଡର ଡେଲିଭରି କରୁ କିମ୍ବା ଅର୍ଡର ପିକଅପ୍ କରିବା ପାଇଁ ଯାଉ, ସେତେବେଳେ ତ ଆମକୁ ରେଷ୍ଟୁରାଣ୍ଟ ମାନେ, କିଛି ରେଷ୍ଟୁରାଣ୍ଟ ମାନେ ଆମକୁ ଭିତରକୁ ଛାଡୁନାହାନ୍ତି। ବାହାରେ ଖରା ଏତେ ଜୋରରେ ରହୁଛି, କିନ୍ତୁ ଆମେ ବାହାରେ ଠିଆ ହେବା ପାଇଁ ପଡେ। କଷ୍ଟମରକୁ ଯେତେବେଳେ ପିକଅପ୍ କରିବା ପାଇଁ ଯାଉ, ତାଙ୍କ ଘର ବାହାରେ ଠିଆ ପାଇଁ ପଡେ। କିନ୍ତୁ ଯେତେବେଳେ ଆମର ରାଇଡ୍ ନଥାଏ, ସେତେବେଳେ ଯଦି ଆମ ପାଇଁ ଗୋଟେ ସେଲ୍ଟର୍ସ କୋଉଠି ଗୋଟେ ଥାନ୍ତା କିମ୍ବା କୌଣସି ଗୋଟେ ରେଷ୍ଟ ପଏଣ୍ଟ ଥାନ୍ତା, ଦେନ୍ ଆମେ ସେଠି ମାନେ ବସିକି ରେଷ୍ଟ ନେଇପାରିଥାନ୍ତୁ। କିନ୍ତୁ ଏଇସବୁ ଯେହେତୁ ଆମ ପାଖରେ ନାହିଁ, ତାହାପରେ ମଧ୍ୟ ଆମେମାନେ ଏଇ ଘଣ୍ଟା ଘଣ୍ଟା ଧରି ଖରାରେ କାମ କରି ଏଇ ବାହାରେ ହିଁ ବୁଲିବା ପାଇଁ ପଡେ। ଏତେ ସାରା ପ୍ରୋବ୍ଲେମକୁ ଫେସ୍ କଲା ପରେ ମଧ୍ୟ ଆମେମାନେ ଯେହେତୁ ରୋଜଗାର ଆଶାରେ ବାହାରକୁ ଆସିଥାଉ, ସେଥିପାଇଁ ଆମେ ରୋଡରେ ହିଁ ଆମ ଦିନଟା କଟିଯାଏ। ଆଉ ଯେତେବେଳେ ଆମେ ପୁରା ଦିନ ଖରାରେ ବାହାରେ ବୁଲିଥାଉ, ସେତେବେଳେ କଣ ହୁଏ ନା କି ଝାଳ ଆମର ଏଇ ଯୋଉ ଗରମ, ଯେତେ ଦିନକୁ ଦିନ ଯେହେତୁ ତାପମାତ୍ରା ଚେଞ୍ଜ ହଉଛି, କ୍ଲାଇମେଟ ବେଳେ ବେଳେ ଚେଞ୍ଜ ହଉଛି, ତ ଦିନକୁ ଦିନ ଅଧିକରୁ ଅଧିକ ତାପମାତ୍ରା ବଢୁଛି। ତ ସେଇଥିପାଇଁ ଆମମାନଙ୍କୁ ମାନେ ପ୍ରତିଟି ମିନିଟରେ, ପ୍ରତ୍ୟେକ ଘଣ୍ଟାରେ ଆମ ଦେହରୁ ମାନେ ଅଧିକରୁ ଅଧିକ ଝାଳ ବାହାରେ, ଯୋଉଥିପାଇଁ ଆମକୁ ୱିକନେସ୍ ଲାଗେ। ଆମକୁ କାମ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆମେମାନେ ରୋଜଗାର ଆଶାରେ ଯେହେତୁ ଆସୁ, କାମ କରିବା ପାଇଁ ପଡିଥାଏ। ତଥାପି ଏତେ ସବୁ ପ୍ରୋବ୍ଲେମକୁ ଫେସ୍ କଲା ପରେ ମଧ୍ୟ ଆମେ ହାର ନ ମାନି କାମ କରିଥାଉ। ଯେହେତୁ ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢି ବଢି ଯାଉଛି, ତ ସେଇଥିପାଇଁ ଲୋକମାନେ 12ଟାରୁ 4ଟା ଭିତରେ ରାଇଡ୍ କରିବା ପାଇଁ ପସନ୍ଦ କରୁନାହାନ୍ତି। ତ ସେଇ ଯୋଉ ଆମର ସେଇ ସମୟର ଆମର ଇନକମଟା ବର୍ତ୍ତମାନ ଆଗ ଅପେକ୍ଷା ବହୁତ କମ ହେଇଚାଲିଛି। ତ ତାକୁ ଆମେ ରିକଭରି କରିବା ପାଇଁ ଆମେ ରାତି 4ଟାରୁ ଉଠି କାମ କରିବା ପାଇଁ ଆସିବାକୁ ପଡୁଛି। ଯେହେତୁ ଏଇ ଦିନ ବେଳେ ଲୋକମାନେ ରାଇଡ୍ କରିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ୟାର୍ଲି ମର୍ଣ୍ଣିଂ ଯଦି 4ଟାରୁ କଥା କହିବା, ରାପିଡୋ ଉବେରରେ ଲୋକମାନେ ଯିବା ପାଇଁ ବହୁତ ପ୍ରିଫର କରନ୍ତି। ତ ସେଇଥିପାଇଁ ଆମେ ସେଇ ପଇସାଟାକୁ ରିକଭରି କରିବା ପାଇଁ ସକାଳୁ ୟାର୍ଲି ମର୍ଣ୍ଣିଂରୁ ରାତି 4ଟାରୁ ଉଠି କାମକୁ ଆସିବା ପାଇଁ ପଡୁଛି। ଖାଲି ସେତିକି ନୁହେଁ, ଆମେ ରାତି 4ଟାରୁ ଆସିନି ପୁରା ନନଷ୍ଟପ୍ ଆମେ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ କାମ କରିଥାଉ। ରାତି 11ଟା ପର୍ଯ୍ୟନ୍ତ କାମ କଲେ ଏଇ ଯୋଉ 12ଟାରୁ 4ଟା ଭିତରେ ମଝିରେ ଯୋଉ ଇନକମଟା ରହୁଛି, ଯଦି ଆମର କମ ବି ହଉଛି, ତାହେଲେ ଏଇ ଆମେ ପୁରା ଏଇ ଯୋଉ ଦିନ 12-14 ଘଣ୍ଟା ରହୁଛି, ଏଇ ସବୁ କାମ କଲା ଭିତରେ ଆମର କିଛି ପଇସା ଏଡ୍ ହେଇଗଲେ ଆମକୁ ଲାଗେ କି ନାଇଁ, ହଁ, ଆମର ଏଇ ପଇସାଟା, ଆମର ସେଇ ପଇସାଟା ମେକଅପ୍ ହେଇଯାଉଛି। ତ ସେଇଥିପାଇଁ ଆମେମାନେ ମାନେ ବହୁତ ପେଇନ୍ ହେଲେ ବଡି, କାହିଁକିନା 12 ଘଣ୍ଟା 14 ଘଣ୍ଟା ଆମେ ଖରାରେ କାମ କରିବା, ତାପରେ ଗାଡି ଚଲେଇବା, ତ ବହୁତ ଏଇଟା ଗୋଟେ ମାନେ ବହୁତ ସହଜ କାମ ନୁହଁ, ବହୁତ ହାର୍ଡ ୱାର୍କ ରହୁଛି। ଯେହେତୁ ଆମମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଆଉ ଯେହେତୁ ଆମେ ଗୋଟେ ମିଡିଲ କ୍ଲାସ ଘରୁ ବିଲଙ୍ଗ କରୁଛନ୍ତି, ଆମ ପାଖରେ ସେମିତି କିଛି ଅପସନ୍ ରହୁନି, ତ ସେଇଥିପାଇଁ ଆମେ ମାନେ ଏଇ ଲାଇନକୁ ଚୁଜ୍ କରିଛୁ ଆଉ ଏଇ ଲାଇନରେ ଆମେ କାମ କରୁଛୁ। କିନ୍ତୁ ଦେଖିବେ ଯଦି ଏବେ ଦିନକୁ ଦିନ ତାପମାତ୍ରା ମଧ୍ୟ ଚେଞ୍ଜ ହଉଛି, କ୍ଲାଇମେଟ ସବୁବେଳେ ଚେଞ୍ଜ ହଉଛି। ଆଉ ଏଇ ଯୋଉ କ୍ଲାଇମେଟ ଚେଞ୍ଜ ଯୋଉ ହଉଛି, ଏହାର ସବୁଠୁ ଅଧିକ ପ୍ରଭାବ ପକାଉଛି ଆମ ରାଇଡର୍ସ ମାନଙ୍କ ପାଇଁ। ଯେହେତୁ ତାପମାତ୍ରାଟା ଚେଞ୍ଜ ହବ, ଯେତେବେଳେ ବର୍ଷା ହବ, ଲୋକମାନେ ଯଦି ଅଫିସରେ ଥିବେ ସେମାନେ ଅଫିସରେ ରହିବେ, ତ ଯୋଉମାନେ ସ୍କୁଲରେ ଥିବେ ସେମାନେ ସ୍କୁଲରେ ରହିବେ।
କିନ୍ତୁ ଯୋଉମାନେ ରାଇଡର ମାନେ ରହୁଛନ୍ତି, ଟ୍ୟାକ୍ସି ଡ୍ରାଇଭର ମାନେ ରହୁଛନ୍ତି, ସେମାନେ ବର୍ଷା ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି, ଖରା ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି ଏବଂ ଶୀତ ହେଲେ ମଧ୍ୟ ଆମେ ବାହାରେ କାମ କରିବା ପାଇଁ ପଡୁଛି। ତ ଏଇ ଯୋଉ କ୍ଲାଇମେଟଟା ଚେଞ୍ଜ ହଉଛି, କ୍ଲାଇମେଟ ଚେଞ୍ଜର ଅଧିକ ପ୍ରଭାବଟା ଆମ ରାଇଡର୍ସ ମାନଙ୍କ ପାଇଁ ପଡେ। କିନ୍ତୁ ଏବେ କିଛି ଦିନ ହେଲା ଆପଣମାନେ ମାର୍କ କରିଥିବେ and ମୁଁ ନିଜେ ମଧ୍ୟ ଫିଲ୍ କରୁଛି, ଗତ 10 ବର୍ଷ ହେଲାଣି ଯେ ଯାହା ଖରା ହଉଛି, ଯୋଉ ତାପମାତ୍ରାଟା ବଢୁଛି, ମାନେ ହବାର ତାଠୁ କେତେ ଅଧିକ ଗୁଣରେ ବର୍ତ୍ତମାନ ଯୋଉ ବର୍ଷ ଚାଲିଛି, ଏଇ ବର୍ଷ ଯୋଉ ଚାଲିଛି, ଏଇ ବର୍ଷ ତାଠୁ କେତେ ଅଧିକ ମାତ୍ରାରେ ତାପମାତ୍ରାଟା ବଢୁଛି। ଆଉ ଏଇ ଯୋଉ ତାପମାତ୍ରାଟା ବଢିବାର ରିଜନ ହଉଛି, ମାନେ ଆମେ ମାନଙ୍କୁ ଯାହା ଜାଣିଛୁ କି ବାୟୁ ପ୍ରଦୂଷଣ ହଉଛି, ବହୁତ ସାରା ଗଛ କଟା ଦିଆଯାଉଛି, ଯୋଉଥିପାଇଁ କି ଏଇ ଯୋଉ ତାପମାତ୍ରାଟା ଦିନକୁ ଦିନ ବଢି ଚାଲିଛି। ଯଦି ୟା ଉପରେ କିଛି ଯଦି ନ ହବ, ଦେନ୍ ଆଗକୁ ଆହୁରି ଦିନକୁ ଦିନ ତାପମାତ୍ରାଟା ବଢି ବଢି ଯିବ, ଯୋଉଥି ଫଳରେ ଆମର ଭଳିଆ ରାଇଡର୍ସ ମାନେ ତ ବହୁତ ହଇରାଣ ହେବେ, ତା ସହିତ ନର୍ମାଲ ସାଧାରଣ ଲୋକମାନେ ମଧ୍ୟ ବହୁତ ହଇରାଣ ହେବେ।